ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର ବହୁତ କ୍ୱେରିଜ୍ ଥିଲା, ସାର୍, ଯେସବୁ ଆପଣଙ୍କର ଇନଫର୍ମେସନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଆସୁଛି, ଆମେ କିଭଳି ଜାଣିବା? ଆମେ ଦେଖନ୍ତୁ, ଯେଉଁଟା ପବ୍ଲିକ୍ ଇନଫର୍ମେସନ୍ ଅଛି, ଆପଣଙ୍କୁ ତ ଆପଣଙ୍କ ୱେବସାଇଟ୍ରେ ମିଳିଯାଉଛି, ଆପଣ ପାଇପାରୁଛନ୍ତି। ଯେଉଁଟା ଆପଣଙ୍କର ମାନେ ଜଣଙ୍କଠୁ ଜଣେ ଡିଓ ବା ଜଣେ ବିଓଙ୍କଠୁ ଅନ୍ୟ କାହାକୁ ସେଣ୍ଡ କରାଯାଉଛି, ଆପଣ ତାକୁ ଇ ଡେସ୍ପାଚ୍ରେ ପାଉଛନ୍ତି। ଇ ଡେସ୍ପାଚ୍ ଆପଣ ଯଦି ସର୍ଚ୍ଚ କରିନେବେ ଗୁଗୁଲରେ, ଆପଣ ଆସିଯିବ, ସେଇଥିରେ ଆପଣ ପାଉଛନ୍ତି। ମୁଁ ଯଦି କହିବି ବି, ଆପଣ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସିବ, ମୁଁ ଆପଣଙ୍କୁ ଇ ଡେସ୍ପାଚ୍ର ଗୋଟେ ଡେମୋ କରି ଦେଖେଇବି। କିନ୍ତୁ ଆଜି ଆମେ ଦେଖିବା ଆପଣ RTI କିଭଳି ଆପ୍ଲାଏ କରିବେ। RTI apply କଲେ କ'ଣ ହେବ ନା ଆପଣଙ୍କୁ ସବୁ ବିଭାଗର ତଥ୍ୟ ଆପଣଙ୍କୁ ମିଳିପାରିବ। RTIରେ କ'ଣ ଅନ୍ତର୍ଭୁକ୍ତ ହେବନି ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, RTIରେ ଆପଣଙ୍କର ମାନେ ଯାହା ରହିଛି, ଡିଫେନ୍ସ ରହିଛି, ଆମ ଇଣ୍ଡିଆର ଡିଫେନ୍ସ ବିଭାଗ ରହିଛି, ତା ତଥ୍ୟ ଦିଆଯିବନି। RTIରେ ଆପଣଙ୍କର RBI regarding କୌଣସି ଆପଣଙ୍କର ବ୍ୟାଙ୍କ ରିଗାର୍ଡ଼ିଂ କାହାର ପର୍ଟିକୁଲାର କେତେ ଆମାଉଣ୍ଟ ଅଛି, କେତେ ଟ୍ରାଞ୍ଜାକ୍ସନ୍, ଏସବୁ ଆମାଉଣ୍ଟ ପର୍ସନାଲ ଜିନିଷ ଦିଆଯିବନି। RTIରେ ଆପଣଙ୍କୁ ରାଷ୍ଟ୍ରପତି, ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ମାନେ ଗସ୍ତ ଏବଂ ପ୍ରାଇମ୍ ମିନିଷ୍ଟର ତାଙ୍କର ଗସ୍ତ ଏସବୁ ଦିଆଯିବ, କିନ୍ତୁ ତାଙ୍କର କିଛି ଯୋଜନା ସିକ୍ରେଟ୍ ସେ ବିଷୟରେ ତଥ୍ୟ ଦିଆଯିବନି। ଏଇଭଳି କିଛି ଜିନିଷକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଜିନିଷ RTI ପରିସରଭୁକ୍ତ ହେଉଛି। ବର୍ତ୍ତମାନ OCI ବି ହେଇଛି। ଏବଂ ହଁ, ଆଉ ଗୋଟେ କଥା, ଲୋକସଭା ଭବନ ଯାହା ରହିଛି ଆମର, ସେଥିରେ ହୋମ୍ ଡିପାର୍ଟମେଣ୍ଟ କିଛି ଜିନିଷ ରହିଛି, ତାକୁ ହାଇଡ୍ କରି ରଖାହେଇଛି, RTI ପରିସରଭୁକ୍ତ କରାଯାଇ ନାହିଁ। କିନ୍ତୁ ଆପଣ RTIରେ ଶିକ୍ଷା ବିଭାଗର ଯାହା ବି ତଥ୍ୟ ମାଗିପାରିବେ, କୌଣସି ଅଫିସକୁ ମାଗିପାରିବେ। ଓକେ, ତ ଆମେ ଦେଖିବା। ସପୋଜ ଏଇଠି ଆପଣ ଦେଖନ୍ତୁ, ଏଇଟା ଫର୍ମ କମ୍, ଆପଣ ତିନିଟି ଫର୍ମ ଦେଖେଇବି, କାହିଁକିନା ଆପଣଙ୍କର ହୁଏତ ଫର୍ମ ଆପ୍ଲାଏ କଲେ RTI କେହି ନ ଦେଇପାରନ୍ତି ଆପଣଙ୍କୁ ଡାଟା, ତାପରେ ଆପଣ କ'ଣ କରିବେ, ଏସବୁ ଜିନିଷ ଆମେ ଆଲୋଚନା କରିବା ଭିଡ଼ିଓରେ। ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇ ଜିନିଷ ଜାଣିବା ଦରକାର। ସମସ୍ତେ ଜାଣିଲା ଫଳରେ କ'ଣ ହେବ ନା ସମସ୍ତେ ମାନେ ଟିକେ ଆୱାର ହେଇପାରିବେ। ଆଣ୍ଡ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଗୁଣ୍ଡାରା ଶାସନ ଚାଲିଛି ଏବଂ ଆପଣମାନଙ୍କର ଶିକ୍ଷା ଅଧିକାରୀ ଜଣେ ଶିକ୍ଷକ ଅଛନ୍ତି ମଧ୍ୟ, ଆପଣଙ୍କର ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଆପଣଙ୍କର କିଏ ବି ହୁଅନ୍ତୁ, ଆପଣ ସେମାନେ ଆପଣଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି ତାହା କରିପାରିବେ ନାହିଁ। ଦେଖନ୍ତୁ, ଏଇଠି ଆପଣ ଯେଉଁ ଲେଖା ହେଇଛି ପ୍ରାପ୍ତେଷୁ, ଆପଣଙ୍କର ମୁଁ ଓଡ଼ିଆ ଫର୍ମ ଦେଖାଉଛି। ଆଣ୍ଡ ଏଇ ଓଡ଼ିଆ ଫର୍ମର ଯେଉଁ PDFଟି ରହିଛି, ଆପଣ କେଉଁଠୁ ପାଇବେ ନା ଟେଲିଗ୍ରାମ। ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଏଇଟା ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଲେ ହିଁ ପାଇପାରିବେ। ଦେଖନ୍ତୁ, ଲୋକ ସୂଚନା ଅଧିକାରୀ ଏବଂ କାର୍ଯ୍ୟାଳୟର ନାମ ଠିକଣା। ତ ଏଠି କ'ଣ ସପୋଜ ମୁଁ ଆପଣଙ୍କର ମାଗୁଛି, ଆପଣଙ୍କର ଡିଓଙ୍କୁ ମାଗିବି। ଡିଓ ସପୋଜ ମୁଁ ମାଗୁଛି କଟକ ଡିଓଙ୍କୁ ମାଗୁଛି। ମୁଁ କ'ଣ ଲେଖିବି ଏଠି? ମୋତେ କ'ଣ ଲେଖିବାକୁ ପଡ଼ିବ ନା ଏଠି ଲେଖିବାକୁ ପଡ଼ିବ ମୋତେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଲେଖିବି ଏଠି the PIO of DEO office Cuttack. ହେଲା, ଦେଖିଦିଅନ୍ତୁ ଆପଣ, ଏଇଆ ହିଁ ଲେଖିବାକୁ ପଡ଼ିବ ମୋତେ ଏଠି। ତ ଏଠି ଏଇଆ ଲେଖି ସାରିଲା ପରେ ଆପଣ ଯେଉଁଠି ମାଗିବେ ସେ ନାଁ ଲେଖିବେ। ଆପଣ ଓସେପାକୁ ମାଗିଲେ ଦ PIO OSEPA Bhubaneswar. ଆପଣ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ମାଗିଲେ the PIO director elementary education. ତ ଏମିତି ଆପଣ ମାଗିବେ। ଦେନ୍ ଆବେଦନକାରୀଙ୍କ ନାମ ଜାଗାରେ ଆପଣ ନିଜ ନାମ ଲେଖିବେ। ଦେଖନ୍ତୁ, ଫର୍ମ କମ୍ ଆପଣ ଦେଖାଉଛି। ଦେନ୍ ନିଜ ବାପା ମାଆଙ୍କ ବାପାଙ୍କ ନାଁ ବା ହଜବେଣ୍ଡ ନାଁ, ଯଦି ଝିଅ ପିଲା ଆପଣ ଅଛନ୍ତି, ସ୍ତ୍ରୀ ମାନେ ଓମେନ୍ ଅଛନ୍ତି, ଦେନ୍ ଆପଣଙ୍କର ମାନେ ମ୍ୟାରେଜ୍ ହେଇଯାଇଛି, ଦେନ୍ ଆପଣଙ୍କର ହଜବେଣ୍ଡ ନାଁ ମେନସନ୍ କରିବେ ଏବଂ ସ୍ଥାୟୀ ଠିକଣା ଆପଣଙ୍କର at post dist and pin ଏସବୁ ମେନସନ୍ କରିବେ। ତ କରିସାରିଲା ପରେ ଆପଣ କ'ଣ ପରିଚୟପତ୍ର ଦେଉଛନ୍ତି? ଦେଖନ୍ତୁ, ଏଠି ଆପଣଙ୍କର ପରିଚୟପତ୍ର କ'ଣ ଲାଗିବ ନା ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଛାଡ଼ିଲେ ଆଉ ସବୁ ଲାଗିବ। ପ୍ୟାନ୍ କାର୍ଡ଼ ଲାଗିବ ନାହିଁ। ପ୍ୟାନ୍ କାର୍ଡ଼କୁ ଛାଡ଼ିଲା ପରେ DL ହେଉ, ଭୋଟର ID ହେଉ, ପାସପୋର୍ଟ ହେଉ, ଆଧାର କାର୍ଡ଼ ହେଉ, ଏଇ ସବୁ ଜିନିଷ ତମାମ ଜିନିଷ ଆପଣ ଲାଗିବ। ତେଣୁ ଏଠି ଆପଣ କ'ଣ ଲେଖିବେ ନା ପରିଚୟ ପତ୍ର ସମ୍ପର୍କିତ ତଥ୍ୟରେ ଆପଣ ଲେଖିବେ ଭୋଟର ID ୟା ଆଧାର କାର୍ଡ଼ ଏବଂ ତାର ନମ୍ବର ଏଇ ସାଇଡ଼୍ରେ ଆପଣ ମେନସନ୍ କରିବେ। ତ ଦେନ୍ ଆପଣଙ୍କ ସୂଚନା ବିଷୟବସ୍ତୁ କ'ଣ? ସୂଚନା ବିଷୟବସ୍ତୁ ଆମେ ସପୋଜ ମାଗୁଛେ ଯେ ଟିଚର ସାଲାରୀ କି ପ୍ରାଇଭେଟ୍ ସ୍କୁଲ ଲିଷ୍ଟ କି ଆପଣଙ୍କର ଭ୍ୟାକାନ୍ସି, ଟିଚର ଭ୍ୟାକାନ୍ସିଜ୍, କି ଯାହା ବି ଆପଣଙ୍କର ହେଉଛି ସର୍ଟ ଫର୍ମରେ ତାର ଟାଇଟେଲଟା କେବଳ ଏଠି ଲେଖିବେ ସୂଚନା ବିଷୟବସ୍ତୁ। ଦେନ୍ ଜାଣିବାକୁ ଚାହୁଁଥିବା ସୂଚନାଟି କେଉଁ ସମୟର? ଆପଣ ଯଦି ଚାହୁଁଛନ୍ତି 2000, ସପୋଜ ମୁଁ ଚାହୁଁଛି 2020 ମସିହାର ସୂଚନା ଲେଖିପାରିବେ, ଯେଉଁ ମସିହାର ଆପଣ ମାନେ ଗୋଟେ ଡ୍ୟୁରେସନ୍ ବି ଦେଇପାରିବେ। ସପୋଜ 2010ରୁ 2020 ଏମିତି ବି ଦେଇ ହେବ। ଓକେ, ତ ଏଇଟା ଦେଇସାରିଲା ପରେ ଆପଣ ସୂଚନା ଚାହୁଁଥିବା ବିବରଣୀ। ଦେଖନ୍ତୁ, ବିବରଣୀ କ'ଣ ହେବ ନା ଆପଣଙ୍କର କେବେ ମାନେ ଆପଣଙ୍କର ସେପାରେଟ୍ ଗୋଟେ ପେପରରେ ଆପଣ ଲେଖିକି ଆଟାଚ୍ କଲେ ଆ ଦେହରେ ଚଳିବ, କିନ୍ତୁ ମୋଷ୍ଟ ଅଫ୍ କେସ୍ କ'ଣ ଚିରି ଫୋପାଡ଼ି ଦିଅନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ଫର୍ମଟି ନାହିଁ, ଏଇ ଫର୍ମର ବ୍ୟାକ୍ ସାଇଡ଼୍ରେ ଯେଉଁ ଫାଙ୍କା ପେଜ୍ ଅଛି ସେଠି ଆପଣ ଲେଖିବେ। ତେଣୁ ଏଠି ଲେଖିଦେବେ ଯେ ରିଟିନ୍।
Back side of this form, okay, ଏତିକି ଲେଖିଦେବେ ଆପଣ। ସେଠି ଆପଣଙ୍କର 1 ନମ୍ବର ପଏଣ୍ଟ ଦେଇ କ'ଣ ମାଗୁଛନ୍ତି, 2 ନମ୍ବର ପଏଣ୍ଟ ଦେଇ କ'ଣ ମାଗୁଛନ୍ତି, 3 ନମ୍ବର ପଏଣ୍ଟ ଦେଇ କ'ଣ ମାଗୁଛନ୍ତି, ଏଇ ସୂଚନା ମୋତେ ଦିଆଯାଉ, ଏଇ ଦସ୍ତାବିଜ ବା ଏଇ ଡକୁମେଣ୍ଟସ୍ ମୋର ନକଲ ମୋତେ ଦିଆଯାଉ, ଏଇସବୁ ଆପଣ ଲେଖିପାରିବେ। ଏବଂ ତାପରେ ଆପଣଙ୍କୁ ଏଇ ଯେଉଁ ସୂଚନାଟି ବ୍ୟକ୍ତିଗତ ଭାବେ ନେବେ ନା ଇମେଲ୍ ମାଧ୍ୟମରେ ନେବେ? ଶୁଣନ୍ତୁ, ବ୍ୟକ୍ତିଗତ ମାଧ୍ୟମରେ ଆପଣ ନେବେ ତାହେଲେ ବ୍ୟକ୍ତିଗତ, ଡାକ ଏବଂ ଇମେଲ୍ ତିନୋଟି ବ୍ୟବସ୍ଥା ଅଛି। ତିନୋଟି ବ୍ୟବସ୍ଥା ମଧ୍ୟରେ ଫରକ କ'ଣ? ବ୍ୟକ୍ତିଗତ ମାନେ ଆପଣ ଡାଇରେକ୍ଟ ସେ ଅଫିସ୍ ଯିବେ ଏବଂ ସେ ଅଫିସରୁ ହାତାହାତି ଯାହା ପଇସା ଲାଗିବ, ପଇସା ଅର୍ଥାତ୍ ପର୍ ପେଜ୍, ୱାନ୍ ପେଜ୍କୁ 2 ଟଙ୍କା ଲେଖାଏଁ ସେମାନେ ନେବେ ଜେରକ୍ସ ବାବଦକୁ। ଡାକରେ ଆସିଲେ କ'ଣ ହେବ ନା ୱାନ୍ ପେଜ୍କୁ 2 ଟଙ୍କା ନେବେ, ପ୍ଲସ୍ ଡାକର ଚାର୍ଜ ଯାହା ଥିବ 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା, ଯାହା ବି ଆପଣ ଡାକର ଚାର୍ଜ ସେଇଟା ନେବେ। ଏବଂ ଇମେଲ୍ ଦ୍ୱାରା ସମ୍ପୂର୍ଣ୍ଣ ଆପଣଙ୍କର ଫ୍ରି, ଇମେଲ୍ ଦ୍ୱାରା ସମ୍ପୂର୍ଣ୍ଣ ଫ୍ରି। ତେଣୁ ଆପଣ ଇମେଲ୍ ଚୁଜ୍ କରନ୍ତୁ, କାହିଁକିନା ଇମେଲ୍ ଦ୍ୱାରା ଆସିଲେ ହିଁ ଆପଣ ଡାଟା ପାଇବେ, କିଛି ଅସୁବିଧା ନାହିଁ। ମାନେ ହେଭି ଆମାଉଣ୍ଟ ଡାଟା ମାଗୁଛନ୍ତି, ମାନେ ପାଖ କୌଣସି ଅଫିସରେ ମାଗୁଛନ୍ତି, ଆପଣ ହାତାହାତି ଆଣିପାରିବେ। 4-5 ପେଜ୍ର ଅଛି, ଆପଣ 10 ଟଙ୍କା, 5 ଟଙ୍କା, 7 ଟଙ୍କା ଦେଇ ଆଣିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆପଣ ଇମେଲ୍ ଦ୍ୱାରା ଯଦି ମାଗୁଛନ୍ତି, ଏଠି ଲେଖିବେ କ'ଣ ନା ଯାହା ଦ୍ୱାରା ଆପଣ ମାଗୁଛନ୍ତି, ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଭାବରେ, ଡାକରେ ଡାକ ଦ୍ୱାରା, ଏବଂ ଇମେଲ୍ ହେଲେ ଆପଣ ଏଠି ଇମେଲ୍ ଲେଖିବେ। ଦେନ୍ ତା ସହିତ ଏଠି ଯଦି ଇମେଲ୍ ଦ୍ୱାରା ନେବେ, ଡାକ ଦ୍ୱାରା ଆପଣ ଏଠି ନୋ କରିଦେବେ। ଓକେ, ନୋ କରିଦେବେ। ଦେନ୍ ଏଠି ଇମେଲ୍ ଆଡ୍ରେସ୍ ଆପଣ ମେନସନ୍ କରିବେ ଯଦି ଆପଣ ଇମେଲ୍ ଦ୍ୱାରା ପଠାଇବା ଚାହୁଁଛନ୍ତି। ଯଦି ଇମେଲ୍ ଦ୍ୱାରା ନ ଚାହୁଁଛନ୍ତି, ଏଇଟା ବ୍ଲାଙ୍କ ଛାଡ଼ିଦେବେ ଏବଂ ଆପଣଙ୍କର ଆଡ୍ରେସ୍ ତ ଉପରେ ମେନସନ୍ ଅଛି, କିଛି ଅସୁବିଧା ନାହିଁ, ପଳେଇ ଆସିବ। ଏବଂ ପୂର୍ବରୁ ଏହି ସୂଚନା ଆପଣଙ୍କୁ ଦିଆଯାଇଛି କି? ଯଦି ଦିଆଯାଇଛି ହଁ, ଯଦି ଦିଆଯାଇଛି କିଛି ଲାଭ ନାହିଁ ଆପ୍ଲାଏ କରି, ଆପଣ ଫର୍ମ ରିଜେକ୍ଟ ହେଇଯିବ। ଯଦି ଦିଆଯାଇ ନାହିଁ ତାହେଲେ ନାହିଁ ଆପଣ କରିବା, ନୋ କରିବେ। ଏବଂ ତାପରେ ଏହି ସୂଚନାଟି ସମ୍ପୃକ୍ତ କାର୍ଯ୍ୟାଳୟରେ ସାଧାରଣ ଭାବେ, ଶୁଣନ୍ତୁ, ଯେଉଁ ସୂଚନାଟା ପବ୍ଲିକଲି ଆଭେଲେବୁଲ୍ ଥାଏ ୱେବସାଇଟ୍ରେ, ସେଟା ଆପଣ OTET syllabus, ଆପଣ ଯଦି BSEକୁ ମାଗିବେ, ସେ ଆପଣଙ୍କୁ ରିପ୍ଲାଏ ଦେବ, ଏଇଟା ପବ୍ଲିକ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି। ତେଣୁ RTIରେ ଆପଣଙ୍କୁ ତଥ୍ୟ ଦିଆଯିବନି। ତେଣୁ ଆପଣଙ୍କୁ ଯେଉଁଟା ଆଭେଲେବୁଲ୍ ହେଉଛି ନା ପବ୍ଲିକ୍ ପ୍ଲାଟଫର୍ମରେ ଆପଣ ଚେକ୍ କରିବେ ଏବଂ ଏଠି ୟେସ୍ ନୋ, ୟେସ୍ କଲେ କିଛି ଲାଭ ନାହିଁ ଆପ୍ଲାଏ କରିକି, ନୋ ହିଁ କରିବାକୁ ପଡ଼ିବ। ଏବଂ ଯଦି ଆପଣ ନୋ, ଯଦି କିଛି ଜାଣିନାହାନ୍ତି, କିଛି ଏସବୁ ଜଣା ନାହିଁ ଅଛି କି ନାହିଁ ଆଭେଲେବୁଲ୍, ଆପଣ ନୋ ଆଇଡ଼ିଆ ବା ଜଣା ନାହିଁ ବି ଲେଖିପାରିବେ। ଏବଂ ଆବଶ୍ୟକୀୟ ଦେୟ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ପର୍ ପେଜ୍ 2 ଟଙ୍କା ଲେଖାଏଁ ପ୍ରସ୍ତୁତ କି, ହଁ କରିଦେବେ, କାହିଁକିନା ଆପଣ ମେଲ୍ରେ ଆପ୍ଲାଏ କରୁଛନ୍ତି, not required ବି କରିପାରିବେ। ଏବଂ ଆପଣ ଦରଖାସ୍ତ ଫି ଦାଖଲ କରିଛନ୍ତି କି? ଦେଖନ୍ତୁ, ଦରଖାସ୍ତ ଫି ହେଉଛି ପେପର ଯେଉଁ ଆପଣଙ୍କର ଫର୍ମ କ ପାଇଁ 10 ଟଙ୍କା, 10 ଟଙ୍କା। ଆପଣ ଯଦି ଡାଇରେକ୍ଟ ଫିଜିକାଲି ସେ ଅଫିସ୍ ଯାଉଛନ୍ତି ଏବଂ ସେଠି ନିଜର RTI form ଦାଖଲ କରୁଛନ୍ତି, ତାହେଲେ ଏଇଟା ଫିଲ୍ଅପ୍ କରିଥିବେ, 10 ଟଙ୍କା ତାଙ୍କୁ ହାତାହାତି ଦେବେ, ସେ ଏଠି ଆପଣଙ୍କର ନିଜର ସାଇନ୍ ଆଣ୍ଡ ଆପଣଙ୍କର ସିଲ୍ କରିକି ଆପଣଙ୍କୁ ଏଇଠୁ ଚିରି ଦେବେ, ସେମାନେ ଏଇଠୁ ଚିରି ଦେବେ, ଏଇଠୁ ଚିରିକି ଆପଣଙ୍କୁ ଏଇ ରସିଦଟା ଦେଇଦେବେ, ଉପରଟା ସେମାନେ ନେଇଯିବେ। ଯଦି ଆପଣ ପୋଷ୍ଟାଲରେ ପଠାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ IPO attach କରିବାକୁ ପଡ଼ିବ ଦରଖାସ୍ତ ଫି। ଯଦି ଆପଣ ଦାରିଦ୍ର୍ୟ ସୀମା ଖାତାରେ ଅଛନ୍ତି, ତାହେଲେ ଆପଣଙ୍କୁ ମାନେ ଆପଣଙ୍କର କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଉ ଦରଖାସ୍ତ ଫି ଆପଣ କ'ଣ କରିବେ ନା IPO attach କରିପାରିବେ, କୋର୍ଟ ଫିସ୍ 10 ଟଙ୍କା ମାରିପାରିବେ। IPO କ'ଣ, ଆପଣ ପୋଷ୍ଟାଲ ଯାଆନ୍ତୁ, ପୋଷ୍ଟ ଅଫିସରେ ଆପଣ ଜାଣିପାରିବେ। ଯଦି IPO ଯେଉଁମାନେ ଜାଣିନାହାନ୍ତି ବି ଆପଣଙ୍କୁ କଲେ ମୁଁ ଆପଣଙ୍କୁ IPO ବାବଦରେ ଗୋଟେ ସ୍ପେଶାଲ ଭିଡ଼ିଓ କରିବି, କେତେ ପ୍ରକାର IPO ଅଛି, କ'ଣ କ'ଣ। ଏବଂ ଦେଖନ୍ତୁ, ଏଠି IPO attach କରିବେ ଏବଂ IPO ଗୋଟେ ନମ୍ବର ଥାଏ, ତାପରେ ନମ୍ବର ଲେଖା ଥାଏ, ନମ୍ବରଟା ଏଠି ମେନସନ୍ କରିବେ। ଏବଂ ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ଦାରିଦ୍ର୍ୟ ସୀମାରେଖା ତଳେ ବର୍ଗ ଅନ୍ତର୍ଭୁକ୍ତ କି? ଯଦି ହଁ ତାହେଲେ ହଁ ଲେଖିବେ, ନାହିଁ ଯଦି ନାହିଁ ଲେଖିବେ। ଯଦି ହଁ ତାହେଲେ ଆପଣ ହଁ ଲେଖି ସାରିଲା ପରେ, ୟେସ୍ ଲେଖି ସାରିଲା ପରେ ତାର ଗୋଟେ ମାନେ ଯାହା BPL card ହଉ, ରାସନ କାର୍ଡ଼ ହଉ, ଏଇଟା ତ ଯାଉଛି ନା, ତ ଏ ଅନ୍ତ୍ୟୋଦୟ କାର୍ଡ଼ ହଉ, ଏସବୁ ଜିନିଷ ଆପଣ ଏଠି ଆଟାଚ୍ କରିବେ। ଓକେ, ଏବଂ ଏଠି ଲେଖିଦେବେ ରାସନ କାର୍ଡ଼ କି BPL card କ'ଣ ଯାହା ବି ଲେଖିଦେବେ ଏବଂ ଆପଣଙ୍କର ସାଇନ୍ ଏଠି ରହିବ। ସାଇନ୍ ରହିଲା ପରେ ଆପଣଙ୍କର ଠିକଣା, ଆପଣ ଆଡ୍ରେସ୍ ଅର୍ଥାତ୍ ଆପଣଙ୍କର ଆଟ୍ କେବଳ ଲେଖିଦେବେ, ସେତିକି ଛାଡ଼ିଦେବା, କିଛି ଦରକାର ନାହିଁ। ଏଇଟା ତ ମୁଁ କହିଲି ଆପଣଙ୍କୁ, ଯଦି ଆପଣ ହାତାହାତି ଦେଉଛନ୍ତି କୌଣସି ଅଫିସରେ, ଏଇଟା ଫିଲ୍ଅପ୍ କରିବେ ଏବଂ ସ୍ଥାନ, ଠିକଣା, ତାରିଖ ଏଇଟା ମେନସନ୍ କରିବେ। ଏଇଟା ହେଉଛି ଫର୍ମ କ, ଏତିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଅଧିକା କିଛି କରିବାକୁ ପଡ଼ିବନି। ତାପରେ ଆମେ ଫର୍ମ ଖକୁ ଯିବା, ଫର୍ମ ଗ ଘକୁ ଯିବା। ଫର୍ମ ଘ କ'ଣ ନା ଏଇ ଯେଉଁ ଫର୍ମ କଟି ଆପଣ ଆପ୍ଲାଏ କରୁଛନ୍ତି, ଏଇଟା ସପୋଜ ମୁଁ ଆଜିର ଦିନରେ ଆପ୍ଲାଏ କରୁଛି, ଆଜିର ଦିନ ହେଉଛି 11/12/2020। ଏଇଟା ସପୋଜ ସେ ଅଫିସରେ ରିସିଭ୍ ହେଲା 15 ତାରିଖ ଦିନ ରିସିଭ୍ ହେଲା, ତା ମାନେ କ'ଣ ତା ପର ମାସ ଯେଉଁ ରହିଛି 14 ତାରିଖ ସୁଦ୍ଧା ଆମର ପୁରି ଯାଉଛି, ଗୋଟେ ମାସ ପୁରି ଯାଉଛି, 14 ତାରିଖ ସୁଦ୍ଧା ମୋ ପାଖରେ ଡାଟା ପହଞ୍ଚିବା ଦରକାର। 15 ତାରିଖ ରିସିଭ୍ ହେଲା ମାନେ ଆପଣଙ୍କର 14 ତାରିଖ ସୁଦ୍ଧା ଡାଟା ପହଞ୍ଚିବା ଦରକାର ମୋ ପାଖରେ 30 ଦିନ ଭିତରେ। ଯଦି ନ ପହଞ୍ଚୁଛି 30 ଦିନ ଭିତରେ, ତାହେଲେ ମୁଁ ଫର୍ମ ଘ ଆପ୍ଲାଏ କରିବି। ଫର୍ମ ଘ କାହାକୁ ଆପ୍ଲାଏ ହେବ ନା ଫାଷ୍ଟ ଯିଏ ଅପିଲେଟ୍ ଅଥରିଟି ତାଙ୍କୁ ଆପ୍ଲାଏ ହେବ। ପ୍ରେରକରେ ଆପଣଙ୍କ ନାଁ ଲେଖିବେ, ମୁଁ ମୋ ନାଁ ଲେଖେ, ତ ଆପଣ ନାଁ ଲେଖିବେ ଏବଂ ଆପଣ ଠିକଣା ଲେଖିବେ। ତାପରେ ଦରଖାସ୍ତକାରୀଙ୍କର ସମ୍ପୂର୍ଣ୍ଣ ନାମ, ଆପଣଙ୍କ ନାଁ ପୁଣି ଆଉଥରେ ଲେଖିବେ ଏବଂ ଆପଣ ଠିକଣା ଲେଖିବେ। ତାପରେ ଲୋକ ସୂଚନା ଅଧିକାରୀଙ୍କ ବିବରଣ, ଲୋକ ସୂଚନା ଅଧିକାରୀ କିଏ, ଆମେ ଯେଉଁ ଲେଖିଥିଲେ PIO, ଆପଣଙ୍କର DO office, ଏସବୁ ଲେଖିଥିଲେ, ସେଇଟା ଆପଣ ଏଇଠି ମେନସନ୍ କରିବେ। ଏବଂ ଏହି ଯେଉଁ ମାନେ ଆଦେଶ ବିରୁଦ୍ଧରେ ଅପିଲ କରାହେଉଛି, ସେ ଆଦେଶ ପ୍ରାପ୍ତିର ତାରିଖ ଆପଣ ଯେଉଁ ଡେଟ୍ରେ ସେ ଫର୍ମ କକୁ ଆପ୍ଲାଏ କରିଥିବେ, ସେଇ ଡେଟ୍ଟା ଏଠି ମେନସନ୍ କରିବେ। ଯଦି ଆଉ ବି ଡେଟ୍ ମେନସନ୍ କରାଯାଇପାରେ। କ'ଣ ନା ଯଦି ଆପଣଙ୍କର ଫର୍ମ କରେ ଯେଉଁ ଆସିଛି ଡାଟା ଆପଣ ଦେଇଛନ୍ତି, ଆପଣ ତାଦେହରେ ସାଟିସ୍ଫାଏ ନାହାନ୍ତି ବା ଆପଣ ଭାବୁଛନ୍ତି ଫଲ୍ସ ଡାଟା ବା ଆପଣ ଭାବୁଛନ୍ତି ଏ ଡାଟା ଆପଣଙ୍କର ଅଧା ଡାଟା ଦିଆହେଇଛି, ଏଇସବୁ ଯଦି ଭାବୁଛନ୍ତି ବି ଆପଣ ଫର୍ମ ଘ ଆପ୍ଲାଏ କରିପାରିବେ। ଏବଂ ସେଠି ଆପଣଙ୍କର ତାଙ୍କର ଯେଉଁ ଚିଠି ତାରିଖଟା, ସେମାନେ ଯେଉଁ ଚିଠି କରିଥିବେ ତା ତାରିଖଟା ଆପଣ ମେନସନ୍ କରିବେ। ଏବଂ ଅପିଲ କରିବା ଶେଷ ତାରିଖ କ'ଣ ନା ଆପଣଙ୍କର ଯେଉଁ ଫର୍ମ କ ଆପ୍ଲାଏ କରିଛନ୍ତି ତାର 30 ଦିନ ଭିତରେ, ମାନେ ଆପଣ 14 ତାରିଖ, ମୁଁ ଆପଣଙ୍କୁ କହିଥିଲି 14 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍, ତ ସେଇ ହିସାବରେ ଆପଣ ଡେଟ୍ ମେନସନ୍ କରିବେ। ତାପରେ ସୂଚନା ବିବରଣ ପୁଣି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଲେଖିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ବ୍ୟାକ୍ ସାଇଡ଼୍ ଲେଖିବେ, କାହିଁକି ନା କେହି ଚିରିକି ଫୋପାଡ଼ି ପାରିବେ ନାହିଁ। ଓକେ, ତ ଦେନ୍ ରହିଛି ଆପଣଙ୍କର ଆବଶ୍ୟକୀୟ ସୂଚନା ସ୍ୱରୂପ ଏବଂ ବିଷୟବସ୍ତୁ। ସ୍ୱରୂପ ବିଷୟବସ୍ତୁ କ'ଣ? ଯେମିତି ଆମେ କହିଥିଲି ଟିଚର ଭ୍ୟାକାନ୍ସି କି COR, ଯାହା ବି ସର୍ଟକଟ୍ରେ ଆପଣ ଏଠି ମେନସନ୍ କରିବେ। ତାପରେ ସୂଚନାଟି କେଉଁ କାର୍ଯ୍ୟାଳୟ ବିଭାଗ ସମ୍ପର୍କିତ ତାର ନାମ, ଆପଣ ଯେଉଁ କାର୍ଯ୍ୟାଳୟକୁ ଆପ୍ଲାଏ କରିଥିବେ ପ୍ରଥମେ ସେଇ କାର୍ଯ୍ୟାଳୟ ନାଁ ଲେଖିବେ। ତାପରେ ଅପିଲ କରିବାର କାରଣ କ'ଣ ନା ଏଠି ଆପଣଙ୍କର ଯଦି କିଛି ଅନ୍ୟ ଅଧିକ ଅଭିଯୋଗ ଅଛି, ଯଦି ଆପଣଙ୍କର ଯେମିତିକି ଆପଣଙ୍କର ଡାଟା ଦେଉନାହାନ୍ତି, ଅଧା ଡାଟା ଦେଉଛନ୍ତି, କିଏ ଦେଉଛନ୍ତି କିଏ ଦେଉନାହାନ୍ତି, ଆପଣ ସେପାରେଟ୍ ଲେଖି ଆଟାଚ୍ କରିପାରିବେ। ଯଦି ଆପଣ କିଛି ନାହିଁ ଅଧିକା, ଆପଣ ଲେଖିବେ ଯେ 30 ଦିନ ଭିତରେ ମୋତେ ସମ୍ପୂର୍ଣ୍ଣ ଡାଟା ଦିଆଗଲା ନାହିଁ। ଓକେ, ତ ଏଇସବୁ କରିସାରିଲା ପରେ ଆପଣ ସତ୍ୟାପନରେ ଯେଉଁ ଡିକ୍ଲାରେସନ୍ ଆପଣ ନିଜ ନାଁ ଲେଖିବେ, ଆପଣ ନାଁ, ଦେନ୍ ଆପଣଙ୍କର ବାପାଙ୍କ ନାଁ, ଦେନ୍ ଆପଣଙ୍କର ଏଠି ସାଇନ୍ କରିବେ ତଳେ, ଏଠି ଡେଟ୍ ଆଉ ଆପଣଙ୍କର ଜାଗା ନାଁ ପକାଇବେ। ତାପରେ ଅପିଲ କର୍ତ୍ତୃପକ୍ଷଙ୍କ ନାମ ଠିକଣା ଆପଣ କ'ଣ ଲେଖିବେ ନା ସପୋଜ ଅପିଲ କର୍ତ୍ତୃପକ୍ଷ ଆମେ ଆପ୍ଲାଏ କରିଛେ ଓସେପାକୁ, ତ ଅପିଲ କର୍ତ୍ତୃପକ୍ଷ ନାମ ଠିକଣା ହେଉଛି First Appellate Authority, First Appellate Authority OSEPA, First Appellate Authority SME, First Appellate Authority DO Office Cuttack, ଏମିତି ହିଁ ମେନସନ୍ କରାଯିବ। ଏବଂ ଏଥିରେ କୌଣସି ଚାର୍ଜ, ଆଗରୁ ଥିଲା 20 ଟଙ୍କା ଗୋଟେ ଚାର୍ଜ ଲାଗୁଥିଲା, 20 ଟଙ୍କାର IPO ହଉ କୋର୍ଟ ଫି ହଉ ଲାଗୁଥିଲା, ଏବେ ବର୍ତ୍ତମାନ ଏଇଟା ନିଃଶୁଳ୍କ କରିଦିଆଯାଇଛି ଫର୍ମ ଘଟି, ତ ଆପ୍ଲାଏ କରିପାରିବେ। ଏବଂ ଅନଲାଇନ୍ ବି ଆପ୍ଲାଏ ହେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମ ଅନଲାଇନ୍ ଆପ୍ଲାଏ ହେଉଛି, ତା ଅନଲାଇନ୍ ଆପ୍ଲାଏ ହେବା ଯା ନ ହେବା ସେ ଅଫଲାଇନ୍ ସହ ସମାନ। କିନ୍ତୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅନଲାଇନ୍ ପେମେଣ୍ଟ ହେଉଛି, ଆପ୍ଲାଏ ହେଉଛି। ଯଦି ଆପଣ କହିବେ ମୁଁ ଆପଣଙ୍କୁ ତାର ଡେମୋ ବି କରି ଦେଖେଇଦେବି ଇନ୍ ଫ୍ୟୁଚର୍। ଆଣ୍ଡ ଏଇଟା ରହିଛି ଫର୍ମ 1। କ'ଣ ପାଇଁ ଏଇ 1? ଯଦି ଆପଣ ପ୍ରଥମ ଏଇଠି ଆପଣଙ୍କର ଫର୍ମ ଘ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ୱିଦିନ୍ 45 ଡେଜ୍, 45 ଡେଜ୍ ଗୋଟେ ନୋଟିସ୍ ଆସିବ ଆପଣଙ୍କର ସେଇ ଅଥରିଟିଙ୍କ ପକ୍ଷରୁ, ଯେଉଁଠିକି PIOଙ୍କୁ ଡକା ହେଇଥିବ, ଆପଣଙ୍କୁ ଡକା ହେଇଥିବ। ତ ସେଠି ହିୟରିଂ କରାଯିବ ବସି, କ'ଣ ଅସୁବିଧା ହେଲା ଆପଣଙ୍କର, ଆପଣ ଉପସ୍ଥାପନ କରିବେ, ସେ ବି କହିବେ, ତ ସମାଧାନ କରାଯିବ। ଯଦି ଆପଣଙ୍କୁ ସେ ସମାଧାନରେ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କୁ ଡାଟା ମିଳିଲା ନାହିଁ ବା ଆପଣଙ୍କୁ କେହି ଡାକିଲେ ନାହିଁ, 45 ଦିନ ଭିତରେ କୌଣସି ଚିଠି ଆସିଲା ନାହିଁ, ତାହେଲେ ଆପଣ କ'ଣ କରିବେ ନା ଏ ଫର୍ମ 1 ଆପ୍ଲାଏ କରିବେ। ଫର୍ମ 1 ହେଉଛି କମିଶନ ଆପ୍ଲାଏ, ଏଇଟା ସୂଚନା ଅଧିକାର କମିଶନ। ତ ଏଠି ଆପ୍ଲାଏ କଲାବେଳେ ଆପଣଙ୍କୁ ଚାର୍ଜ ଲାଗିବ 35 ଟଙ୍କାର ଗୋଟେ କୋର୍ଟ ଫିସ୍ ଲାଗିବ, 10 ଟଙ୍କିଆ ତିନୋଟି, 5 ଟଙ୍କିଆ ଗୋଟେ, ଯେମିତି ଆପଣ ହଉ। ଏ ଉପରେ ପେଷ୍ଟ କରିବେ, ସବୁ ଯାକ ପେଷ୍ଟ କରିକି ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଆବେଦନକାରୀଙ୍କ ନାମ ଠିକଣା ଲେଖିଲେ, ରାଜ୍ୟ ସୂଚନା ଆୟୋଗ ଦରଖାସ୍ତକାରୀଙ୍କ ପୁରା ନାମ ଠିକଣା ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ବିବରଣୀ, ଫାଷ୍ଟ ଅପିଲ ଅଥରିଟି ଆମେ ଯାହା ଲେଖିଥିଲେ ତାଙ୍କ ନାଁ ଲେଖିବା ଏବଂ କେଉଁ ଆଦେଶ ବିରୁଦ୍ଧରେ ଅପିଲ କରାଯାଉଛି, ଫର୍ମ ଘ ଯେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ବା ଆପଣଙ୍କୁ ଯେଉଁ ଅର୍ଡ଼ରରେ ଆପଣଙ୍କର ସାଟିସ୍ଫାଏ ଆପଣ ନୁହନ୍ତି, ସେ ଆପଣଙ୍କର ଅର୍ଡ଼ର ଡେଟ୍ ମେନସନ୍ କରିବେ। ଅପିଲ କରିବା ଶେଷ ତାରିଖ ଆପଣଙ୍କର 45 ଦିନ, ଫର୍ମ ଘ ଆପ୍ଲାଏ କରିବାର 45 ଦିନ ଶେଷ ତାରିଖ। ଦେନ୍ ସୂଚନା ସବିଶେଷ ବିବରଣୀ ହେଉଛି ଆବଶ୍ୟକ ସୂଚନାର ସ୍ୱରୂପ, ବିଷୟବସ୍ତୁ ଯାହା ରହିଛି ଆପଣଙ୍କର ସେଇଟା ମାନେ ଲେଖିବେ ଏବଂ ଆପଣଙ୍କର ସୂଚନାଟି କେଉଁ କାର୍ଯ୍ୟାଳୟ ସମ୍ପର୍କିତ, ବିଭାଗ ନାଁ ମେନସନ୍ କରିବେ। ଏବଂ ଅପିଲ କରିବାର କାରଣ କ'ଣ ନା ଆପଣଙ୍କୁ ମିସଲିଡ଼ିଂ କରାହେଇଛି ନା ଡାଟା ଦିଆଯାଇନି ନା ଆପଣଙ୍କୁ କ'ଣ ହେଇଛି, କ'ଣ ଅସୁବିଧା, ତ ମେନସନ୍ କରିସାରିଲା ପରେ ଦେନ୍ ଆପଣଙ୍କର ସତ୍ୟାପନ ବା ଡିକ୍ଲାରେସନରେ ଆପଣଙ୍କ ନାଁ ଲେଖିବେ ଏବଂ ବାପାଙ୍କ ନାଁ ଲେଖିବେ ଏବଂ ଆପଣଙ୍କ ସାଇନ୍ କରିବେ। ସ୍ଥାନ ତାରିଖ ରହିଲା ଓଡ଼ିଶା ସୂଚନା ଆୟୋଗ ଭୁବନେଶ୍ୱର, ଏଇଟା ମେନସନ୍ କରିବେ। ଦେନ୍ ଆପଣଙ୍କୁ ଏଇଟା ପୋଷ୍ଟାଲରେ ପଠାଇଦେବାକୁ ପଡ଼ିବ, ଏନଭଲପ୍ରେ ପୁରେଇ ସବୁ ପୋଷ୍ଟାଲରେ ହିଁ ପଠାଇବାକୁ ପଡ଼ିବ। ଏବେ ଏ ଥିଲା ଆପଣଙ୍କର ଯେଉଁ RTI ରହିଛି ଯାହାର ଫର୍ମ କ, ଘ ଏବଂ ଚ କମ୍ପ୍ଲିଟ୍ ଡାଟା। ଏବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ଲାଗିବ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଆଯାଆନ୍ତୁ, ଧନ୍ୟବାଦ।